ଭତ୍ତା ମିଳୁନି। ପୁରୁଣା ସରପଞ୍ଚ ଖାଲି କହୁଛି ଆଜି ଅଛି, କାଲି ଦେବୁ, ଆଜି ଦେବୁ, ଏ ମାସରେ ଦେବୁ, ଆର ମାସରେ ଦେବୁ, ଏମିତି ଚଲେଇଛି। ଯୋଉଠି ବି ଦେଖୁଛି କହୁଛି ଏ ମାସରେ ଭତ୍ତା ହେଇଛି, ଯାଇ ନେଇ ଆସିବୁ। ନୂଆ ସରପଞ୍ଚକୁ କହିଛୁ, ନୂଆ ସରପଞ୍ଚ ଏବେ ସବୁ ଡକୁମେଣ୍ଟ ନେଇ ଦେଇଛି, ମାସେ ହେଲାଣି। ସିଏ ବି 50 ଥର କହିଛି ଯେ ତମେ ଡକୁମେଣ୍ଟ ଦିଅ, ମୁଁ କରିଦେବି। ସ୍ୱାମୀ ପୁଅ ଚାଲିଗଲେ ଆଉ କେଉଁ ଅସୁବିଧାରେ ରହିବେ? ଯେଉଁ ଦୁଃଖ କଷ୍ଟରେ ରହିବା କଥା ରହିଛନ୍ତି।
ବିଚିତ୍ର ଏ ଦୁନିଆ, ଈଶ୍ୱରଙ୍କ ଖେଳ ବି ବିଚିତ୍ର। ଏଠି କାହା ଭାଗ୍ୟରେ ରାଜ ଐଶ୍ୱର୍ଯ୍ୟ ଖଞ୍ଜି ଦେଇଛନ୍ତି ତ ପୁଣି କାହା କପାଳରେ ଦୁଃଖର ପାହାଡ଼ ଲଦି ଦେଇଛନ୍ତି। କିଏ ଶଙ୍ଖ ମଲମଲ ଉଆସରେ ରାଜକୀୟ ଜୀବନ ଜିଉଁଛି ତ ପୁଣି କାହା ମୁଣ୍ଡରେ ଛପରଟିଏ ନାହିଁ। କାହିଁକି ଈଶ୍ୱର ଏମିତି ପାତର ଅନ୍ତର କରନ୍ତି? କାହା ଭାଗ୍ୟରେ ରାଜ ସୁଖ ତ ପୁଣି କାହା ପାଇଁ ସୁଖ ସାତ ସପନ। ଖାଲି ଈଶ୍ୱର କାହିଁକି, ଯାହା କପାଳ ଫଟା ତାକୁ ଏ ସମାଜ ବି ଆଡ଼ ଆଖିରେ ଦେଖେନି, ନିଜ ଲୋକ ବି ପର କରିଦିଅନ୍ତି। ସମାଜ ପାଇଁ ଏପରିକି ନିଜ ଲୋକଙ୍କ ପାଇଁ ବି ସେ ଅଲୋଡ଼ା ହେଇଯାଏ। ହଁ ଦର୍ଶକ ବନ୍ଧୁ, ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଅତି ଦୟନୀୟ ଜୀବନଯାପନ କରନ୍ତି। ନିଜ ଲୋକ ଓ ସମାଜକୁ ଦୂରେଇ ଦେବା ପରେ ଭାଗ୍ୟକୁ ନିନ୍ଦି ଈଶ୍ୱରଙ୍କୁ ଭରସା କରି ମରିବା ଯାଏଁ ବଞ୍ଚି ରହିଥାଏ। ଏଇ ଯେମିତି ଡେରାବିଶ ବ୍ଲକ ହିନ୍ଦୋଳ ପଞ୍ଚାୟତ ଛକନା ଗ୍ରାମର ବୃଦ୍ଧା ଚେନିଆ ମଲ୍ଲିକ। ବୟସର ସମୟାହ୍ନରେ ଉପନୀତ, ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ଚେନିଆ 1.5 ବର୍ଷ ପୂର୍ବରୁ ରୋଗଗ୍ରସ୍ତ ସ୍ୱାମୀକୁ ହରାଇ ବିଧବା ହୋଇଗଲେ। ପରେ ପରେ 22 ବର୍ଷର ଭେଣ୍ଡିଆ ପୁଅ ବି ଚିକିତ୍ସା ଅଭାବରୁ ମା କୋଳ ଖାଲି କରି ଆରପାରିକୁ ଚାଲିଗଲା। ବଡ଼ ପୁଅ ତ ଆଗରୁ ବାପା ମାଆଙ୍କୁ ଛାଡ଼ି ସ୍ତ୍ରୀ ସହିତ ଅଲଗା ରହୁଥିଲା।
କ'ଣ କେମିତି ସାହାଯ୍ୟ କରିବି? ମୋ କର୍ତ୍ତବ୍ୟ ଯେତିକି ମୁଁ ସହଯୋଗ କରୁଛି। ଆଉ ହଁ, ଭିନ୍ନ ହେଇଯାଇଛି। ଯେତିକି ମୋ ସମ୍ବଳ, ମୁଁ ତ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ପାଇଁ କରିପାରିବିନି ନା। ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି ସହଯୋଗ କରୁଛି।
ଏତେ ବଡ଼ ଦୁନିଆରେ ଚେନିଆ ସମ୍ପୂର୍ଣ୍ଣ ଏକୁଟିଆ ହୋଇଗଲେ। ନା ସାହା ହେବାକୁ କେହି ଅଛି, ନା ରାହା ଦେବାକୁ, ନା ଖାଇବାକୁ ଗଣ୍ଡେ ଦାନା ଅଛି, ନା ପିନ୍ଧିବାକୁ ଖଣ୍ଡିଏ କନା।
ଚେନିଆ ମଲ୍ଲିକ, ଛକନା। ଆଉ ଅସୁବିଧା କ'ଣ, ମୂଲ ନାଗିକି ଚଳୁଛୁ। ଆଉ ସ୍ୱାମୀକି ବେମାରୀ ହେଲା, ବେମାର, ଔଷଧ ପାଣି ଦେଇପାରିଲୁନି, ମରିଗଲେ। ଆଉ ସେମିତି ମୂଲ ନାଗି ଚଳୁଥିଲୁ।
ଗଣମାଧ୍ୟମଙ୍କ ପ୍ରତିନିଧିଙ୍କ ଠାରୁ ଚେନିଆ ସମ୍ପର୍କରେ ଖବର ପାଇ ଯଥାଶୀଘ୍ର ଚେନିଆକୁ ନିୟମ ଅନୁଯାୟୀ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି।
ସେଇଟା ମୁଁ ସ୍ପେସିଫିକ୍ ଦେଖିଦେବି। ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆଉ ଯେଉଁଟା ଲିଗାଲ୍ ହେୟାର ଯେଉଁଟା ଥିବ, ସେଇଟା ଆମେ ପ୍ରୋଭାଇଡ଼ କଲା ପରେ ତାଙ୍କର ଯାହା ବି ସୁବିଧା ଥିବ, ମାନେ ଫ୍ୟାମିଲି ବେନିଫିଟ୍ ସ୍କିମ୍ ବା ବିଧବା ଭତ୍ତା, ଏଗୁଡ଼ା ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରିଦେଇପାରିବୁ ସେ ଡକୁମେଣ୍ଟ ଗୁଡ଼ା ପାଇଲା ପରେ।
ହେଲେ ଏଠାରେ ପ୍ରଶ୍ନ ଉଠୁଛି କି ଗରିବଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା ରହିଥିବା ବେଳେ ଚେନିଆକୁ କାହିଁକି ଯୋଜନା ଗୁଡ଼ିକରେ ସାମିଲ କରାଯାଉନାହିଁ?
ତାର ତ ଡେଥ୍ ସାର୍ଟିଫିକେଟ୍ ବାହାରି ନଥିଲା। ମୁଁ ଏଇ ମାସେ ହେଲା ନେଇକି ଦେଇଛି ବ୍ଲକରେ। ତାର ତ ଅଲରେଡ଼ି ପଳେଇ ଯାଇଛି କଲେକ୍ଟର ଅଫିସକି। ସେ ଆରି ଭିତରେ ପାଇବେ ଆଉ। ହଁ, ମୁଁ କହିଛି ତ ଆଉ।
କାହିଁକି ସେ ଏଯାଏଁ ବିଧବା ଭତ୍ତାଟିଏ ବି ପାଇପାରିନାହାନ୍ତି? ତଥାକଥିତ ଏ ରାଜନେତାମାନେ ଏମିତି ହଜାର ହଜାର ଚେନିଆଙ୍କୁ ନିର୍ବାଚନ ସମୟରେ ଖୋଜିଥାନ୍ତି ସିନା, ହେଲେ ନିର୍ବାଚନ ପରେ ତଥାକଥିତ ଚେନିଆମାନେ ସେମାନଙ୍କ ପାଇଁ ଅଲୋଡ଼ା ହୋଇଯାଇଥାନ୍ତି। Bureau report, G7 Odia.